ବରଗଡ଼ ନାଗରିକ ମଞ୍ଚର ଅଭିଯୋଗ ଚୋରି। ନିଶା ଉପରେ ଅଙ୍କୁଶ ଲଗାଇବାରେ ବିଫଳ ହୋଇଛି ପୋଲିସ। ବରଗଡ଼ ସହରରେ ଲଗାତାର ଭାବେ ଚୋରି ଘଟଣା ସାମ୍ନାକୁ ଆସୁଛି। ଚୋରମାନଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ବରଗଡ଼ ସହର। ଥାନାରେ ଅଭିଯୋଗ କଲା ପରେ ବି କୌଣସି ସୁଫଳ ମିଳୁନାହିଁ। ଏପରି ଅଭିଯୋଗ ଆଣିଛି ବରଗଡ଼ ନାଗରିକ ମଞ୍ଚ। ମଙ୍ଗଳବାର ଟାଉନ ଥାନାକୁ ଏକ ପ୍ରତିନିଧି ମଣ୍ଡଳୀ ଯାଇ ବରଗଡ଼ର ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ବିଷୟରେ ଅଭିଯୋଗ କରିଥିଲେ।
ଆଉ ଯେନ୍ଟା କହୁଛେ ସତ୍ କହୁଛେ। ଆମର୍ ବରଗଡ଼ରେ କାଣା ହେଇଗଲା ସଜନୀରେ, କାଣା ହେଇଗଲା ସଜନୀ ଗାନା ବହୁତ ବାଜୁଛି, ଯେନ୍ଟାକି ଆମର୍ ବରଗଡ଼ କାଣା ହେଇଗଲା କି ନିର୍ଦ୍ଦେଶ ଦେଇକି ସେ ଗାନାଟା ବାଜିଲା ବି ଲାଗ୍ସି। ଏଇ 2 ମାସ ଭିତରେ ମୁଇଁ ନିଜେ ଥାନାକେ ଏଫଆଇଆର୍ ଦିଆଲି। ଗୋଟେ ମିଲନ ମଣ୍ଡପ ସାମ୍ନାରେ OR 17 F 9197 ଗୋଟେ ବାଇକ୍ ଚୋରି ହେଲା 2:30 ବଜେରୁ 3:30 ବଜେ ଭିତରେ। ସେଟା ଗୋଟେ। ଆଉ ଗୋଟେ ଦିଆଯାଇଥିଲି, ଆମର ନିପଜାମ ଢାବା ସାମ୍ନାରେ ଗୋଟେ ଜାଗା ଅଛି, ସେନ ଗୋଟେ ଚୋରି ହେଇଥିଲା, ଦୁଇଟା।
ଯେଉଁଥିରେ ଚୋରି ହେଉଥିବା ବାଇକ୍, ମୋବାଇଲ, ଟଙ୍କା ଓ ଅନ୍ୟ ସାମଗ୍ରୀଗୁଡ଼ିକ କିପରି ସୁରକ୍ଷିତ ରହିବ ଓ ସହରରେ ନିଶା କାରବାର ଉପରେ ଅଙ୍କୁଶ ଲଗାଯାଇପାରିବ, ସେ ନେଇ ଦାବି କରାଯାଇଛି। ଗତ ଶନିବାର ସନ୍ଧ୍ୟାରେ ବରଗଡ଼ ସରକାରୀ ବସଷ୍ଟାଣ୍ଡରୁ ସୁଧୀର ବରିହାଙ୍କ ଏକ ବାଇକ୍ ଚୋରି ହେବା ପରେ ଥାନାରେ ଅଭିଯୋଗ ହୋଇଥିଲା, କିନ୍ତୁ ଫଳ ଶୂନ୍ୟ। ଏହିପରି ଘଟଣା ବରଗଡ଼ରେ ନିତିଦିନ ଘଟୁଥିଲେ ବି ଚୋରଙ୍କୁ ଧରିବା ଓ ସାମଗ୍ରୀକୁ ଜବତ କରିବାରେ ବିଫଳ ହୋଇପଡ଼ିଛି ପୋଲିସ।
ଆଜି ମୁଖ୍ୟତଃ ବରଗଡ଼ରେ ଯେନ୍ ଆଇନ ଶୃଙ୍ଖଳାକେ ନେଇକରି ଆମେ ବରଗଡ଼ ନାଗରିକ ମଞ୍ଚ ତରଫରୁ ଆସିଥିଲୁ। ଆଉ ବରଗଡ଼ରେ ଲଗାତାର ଭାବରେ ଚୋରି ଘଟଣା ମାନେ ବଢ଼ି ବଢ଼ି ଚାଲୁଛି। ଆପଣ ଦେଖୁଥିବେ, ବାଇକ୍ ଚୋରି, ମୋବାଇଲ ଚୋରି, ଟଙ୍କା ପଇସା ଚୋରି, ବହୁତ ଘଟଣା, ସାମଗ୍ରୀ ମାନେ ଚୋରି ହେଉଛି ଏବଂ ଯେନ୍ଟାକି ନେଇକରି ଲୋକ ଥାନାକେ ଆସିଲା ପରେ ବି କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍, ବିଲକୁଲ ପୋଲିସ ବାଲେ ଧ୍ୟାନ ନାଇଁ ଦେବାର୍। ତ ସେଥିର୍ଲାଗି ଆଜି ବରଗଡ଼ ନାଗରିକ ମଞ୍ଚ ତରଫରୁ ଆମେ ଗୋଟେ ଡିମାଣ୍ଡ ଦେବାର୍ ଲାଗି ଆସିଥିଲୁ। ଏବଂ ଗତ 5 ତାରିଖ ଦିନ ବରଗଡ଼ର ଯେନ୍ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛେ, ସେ ଜାଗାରୁ ହିଁ ଗୋଟେ ଓପନ୍ ପୁରା ଚୋରିଟେ ହେଇଛେ ବାଇକ୍ଟେ, ଯେନ୍ଥିର୍ ଲାଗି ଆଜ ତକ୍ ବି କେନ୍ସି ସେମାନେ ଧ୍ୟାନ ନାଇଁ ଦେବାର୍।
ସେହିପରି ସହରରେ ଅଳ୍ପ ସଂଖ୍ୟାରେ ସିସିଟିଭି କ୍ୟାମେରା ଥିବାରୁ ସମୁଦ୍ରକୁ ଶଙ୍ଖ ଭଳି ଲାଗୁଛି। ତେଣୁ ଅଧିକ ସଂଖ୍ୟାରେ ସିସିଟିଭି କ୍ୟାମେରା ଲଗାଇବାକୁ ଓ ଅଚଳ ସିସିଟିଭିକୁ ଚାଲୁ କରିବା ପାଇଁ ଦାବି ହୋଇଛି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେଲେ ଆସନ୍ତା 16 ତାରିଖରେ ଏସ୍ପି ଅଫିସ ଆଗରେ ଧାରଣା ଦେବେ ନାଗରିକ ମଞ୍ଚ ବୋଲି ସୂଚନା ରହିଛି।
ଆଚ୍ଛା, ଆମେ ସବୁବେଳେ ଚାହିଁମୁ ଯେ ବରଗଡ଼ କେନ୍ତେ ଡେଭଲପ୍ ହଉ, ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ହଉଛେ, ସେଟା କେନ୍ତେ ପୋଲିସର ସହାୟତାରେ ବନ୍ଦ ହେବା, ସେଟା ଦେଖମୁ। ଆଜି ଆମେ ଆଇଥିଲୁ ଯେ ହିସାବେ ଚୋରି, ଡକାୟତି, ବାଟେ ଲୁଟ୍ ତରାଜ ଆଉ ଜବରଦସ୍ତି ପଇସା ଯେନ୍ ଅସୁଲ କରୁଛନ୍ ବାଟେ ଘାଟେ ଲୋକମାନଙ୍କୁ, କେତେ ଜଣ ଖାଲି ସେମାନଙ୍କର ଯେନ୍ଟା ଏଇଟା ବନ୍ଦ ଯେନ୍ତେ ହେଇପାରବା, ସେ ହିସାବେ ସେଟା ପୋଲିସ ଆମର ଆଜ୍ଞା ଆମକୁ ସାହାଯ୍ୟ କରୁନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।